ଜୟ ଗୋପାଳ, ଜୟ ମା ରାଧାରାଣୀ। ଆଜି ପବିତ୍ର ଅଁଳା ନବମୀ ମହାପର୍ବ ଅବସରରେ ଆପଣମାନଙ୍କୁ ଶାଶ୍ୱତ ଟିଭି ତରଫରୁ ସ୍ୱାଗତ କରୁଛି ମୁଁ ସିଂହାରୀ ଆଲୋକ ଖୁଣ୍ଟିଆ। ଦର୍ଶକ ବନ୍ଧୁ, ଆଜି ଗୋଟେ ଏଭଳି ପର୍ବ ଯେଉଁଥିରେ କି ସାରା ଭାରତବର୍ଷର ଭକ୍ତମାନେ ଏହି ସାକ୍ଷୀ ଗୋପାଳରେ ଏକାଠି ହୋଇଛନ୍ତି। ପର୍ବ ରହିଛି ଅଁଳା ନବମୀ, ଯେଉଁଥିରେ କି ସାକ୍ଷୀ ଗୋପାଳ ମନ୍ଦିରର ଅନେକ ମହତ୍ଵ ରହିଛି। ମୁଁ ପଛପଟେ ରହିଛି ସାକ୍ଷୀ ଗୋପାଳ ମନ୍ଦିର। ମୁଁ କ୍ୟାମେରା ପର୍ସନକୁ ଦେଖିବାକୁ ଚାହିଁବି ଯେ ସାକ୍ଷୀ ଗୋପାଳ ମନ୍ଦିରର ସୁନ୍ଦର ଦୃଶ୍ୟ। ଆଜିର ଦିନ ଯେଉଁ ପବିତ୍ର ଦିନ ରହିଛି, ଆଜିର ଦିନରେ ଯାହାକି ଦ୍ୱାପର ଯୁଗରେ ପ୍ରଭୁ ଶ୍ରୀକୃଷ୍ଣ ମା ରାଧାଙ୍କର ପାଦରେ ଅଳତା ଲଗେଇ ମା ରାଧାଙ୍କର ମାନଭଞ୍ଜନ କରିଥିଲେ। ତ୍ରେତୟା ଯୁଗରେ ଆଜିର ଦିନରେ ମହାବୀର ହନୁମାନ ଯେତେବେଳେ ଲଙ୍କାକୁ ଯାତ୍ରା କରିଥିଲେ, ସେଠାବେଳେ ସେ ସୀତାଙ୍କର ପାଦ ମଧ୍ୟ ଦର୍ଶନ କରିଥିଲେ। ତା ସହିତ ଏଇ କଳି ଯୁଗରେ ଯାହାକି ଅନେକ ମହତ୍ଵ ରହିଛି, ମା ରାଧାରାଣୀ ଯିଏକି ସାକ୍ଷୀଗୋପାଳ ମନ୍ଦିରରେ ମା ରାଧାରାଣୀ ରୂପରେ ସିଂହାସନରେ ବିରାଜମାନ କରିଛନ୍ତି, ସେ ରାଧାଙ୍କର ପୁନର୍ଜନ୍ମ ଯିଏକି ଲକ୍ଷ୍ମୀ ଭାବରେ ଏଠାରେ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କର ମଧ୍ୟ ଆଜି ଜନ୍ମଦିନ। ଆଜିର ଦିନରେ ମଧ୍ୟ ପ୍ରଭୁ ଗୋପାଳଙ୍କୁ ସେ ବିବାହ କରି ଏଠାରେ ରାଧାରାଣୀ ରୂପରେ ସ୍ଥାନ ପାଇଛନ୍ତି, ଯାହାକି ଅଷ୍ଟଧାତୁ ନିର୍ମିତ ମୂର୍ତ୍ତି। ଭକ୍ତମାନେ ଲାଇନରେ ଆସୁଛନ୍ତି, ଯାହାକି ପ୍ରଶାସନ ତରଫରୁ ଅତି ସୁନ୍ଦର ବ୍ୟବସ୍ଥା କରାଯାଇଛି, ବାରିକେଡର ବ୍ୟବସ୍ଥା କରାଯାଇଛି। ବାରିକେଡରେ ଭକ୍ତମାନେ ଲାଇନ ଆସି ଦର୍ଶନ କରୁଛନ୍ତି। ତା ସହିତ ସେବାୟତ ସଂଘ ତରଫରୁ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ସିସିଟିଭି କ୍ୟାମେରା, ଯାହାକି ପ୍ରଥମ ଥରିକ ସିସିଟିଭି କ୍ୟାମେରାର ବ୍ୟବସ୍ଥା କରାଯାଇଛି। ଯେଉଁମାନେ ଦୂର ଦୂରାନ୍ତରୁ ଆସୁଛନ୍ତି, ସେମାନେ କିଭଳି ଭାବରେ ସୁବିଧାରେ ଦର୍ଶନ କରିବେ ଏବଂ ତାଙ୍କର ଆଶୁ ଚିକିତ୍ସା, ପାନୀୟର ବ୍ୟବସ୍ଥା କରାଯାଇଛି। ଏବଂ ଯୋଉ ରହିଛି ଆଜିର ପର୍ବ ଅଁଳା ନବମୀ, ଏଥିରେ ଆଉ ଗୋଟେ ଆକର୍ଷଣ ରହିଛି ଯେ ଅଁଳା ଗଛର ପୂଜନ। ଆଜିର ଦିନରେ ଭଗବାନ ବିଷ୍ଣୁ ଅଁଳା ଗଛରେ ଅବସ୍ଥାନ କରିଥାନ୍ତି ଏବଂ ସେଥିପାଇଁ ଆମର ସାଧବା ମହିଳାମାନେ ଯାଇକି ଅଁଳା ଗଛ ମୂଳରେ ପୂଜା ଅର୍ଚ୍ଚନା କରିବା ସହିତ ତାଙ୍କର ଚୁଡ଼ି ସିନ୍ଦୁର ବଜ୍ର ହେବା ପାଇଁ ଚୁଡ଼ି ଲାଗି କରିଥାନ୍ତି ଏବଂ ସୂତା ବାନ୍ଧିଥାନ୍ତି। ତ ଏଇ ଯୋଉ ମହାପର୍ବ ରହିଛି, ଏ ଅବସରରେ ସମାଗମ ଘଟୁଛି ଭକ୍ତଙ୍କର ଏବଂ ଅନେକ କଳାକାର ମଧ୍ୟ, ଯାହାକି ସଂସ୍କୃତି ବିଭାଗ ତରଫରୁ ଆମର ରହିଛି ଯୋଉ ପଞ୍ଚସଖା ପଡ଼ିଆ ମୁକ୍ତାକାଶ ରଙ୍ଗମଞ୍ଚ, ସେଠାରେ 3 ଦିନ ଧରି ଆକର୍ଷଣୀୟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଓଡ଼ିଶାର କୋଣ ଅନୁକୋଣରୁ, ବିଭିନ୍ନ ଜିଲ୍ଲାରୁ କଳାକାରମାନେ ଆସିବେ, ଏଠାରେ ସେମାନଙ୍କର କାର୍ଯ୍ୟକ୍ରମ ପରିବେଷଣ କରିବେ। ତ ନିଶ୍ଚିତ ଭାବରେ ଆପଣମାନେ ଆସନ୍ତୁ, ଏ ସାକ୍ଷୀ ଗୋପାଳର ମହାପର୍ବରେ ସାମିଲ ହୁଅନ୍ତୁ। ତ ଆସନ୍ତୁ, ଆମ ସହିତ ଆଉ କିଛି ସେବାୟତ ଅଛନ୍ତି, ଭକ୍ତ ଅଛନ୍ତି, ଆମେ ତାଙ୍କ ସହିତ ଯୋଡ଼ି ହେବା। ଆମ ସହିତ ଅଛନ୍ତି ସାକ୍ଷୀ ଗୋପାଳ ସେବାୟତ ସଂଘର ସଭାପତି। ଆସନ୍ତୁ, ତାଙ୍କ ବିଷୟରେ ଆଲୋଚନା କରିବା ଯେ ଅଁଳା ନବମୀ ମହାପର୍ବରେ କେମିତି କଣ ସେବାୟତ ସଂଘ ତରଫରୁ ବ୍ୟବସ୍ଥା ରହିଛି ଏବଂ କିଭଳି ଭାବରେ ଭକ୍ତମାନେ ଦର୍ଶନ କରୁଛନ୍ତି। ଆପଣଙ୍କୁ ଶାଶ୍ୱତ ଟିଭିକି ସ୍ୱାଗତ। କେମିତି କଣ ବ୍ୟବସ୍ଥା କରାଯାଇଛି ସେବାୟତ ସଂଘ ତରଫରୁ?
ଜୟ ଶ୍ରୀ ରାଧେ, ଜୟ ଶ୍ରୀ ରାଧେ। ପ୍ରଭୁ ସାକ୍ଷୀଗୋପାଳ ମା ରାଧାରାଣୀଙ୍କର ଆଜି କାର୍ତ୍ତିକ ଶୁକ୍ଳ ପକ୍ଷ ନବମୀ ତିଥିରେ ମା ଠାକୁରାଣୀ ରାଧାରାଣୀଙ୍କର ପାଦ ଦର୍ଶନ ତିଥି ପଡ଼େ। ଏହା ଏକ ବିରଳ ଦୃଶ୍ୟ। ଠାକୁରାଣୀଙ୍କର ଆଜି ଗୋଟିଏ ବର୍ଷକେ ଗୋଟିଏ ଦିନ ଓଡ଼ିଆଣୀ ବେଶରେ ଠାକୁରାଣୀ ଦର୍ଶନ ଦିଅନ୍ତି, ପାଦ ଦର୍ଶନ ଦିଅନ୍ତି। ତେଣୁ ଆଜି ସମସ୍ତ ପ୍ରକାର ସୁବିଧା ସେବାୟତଙ୍କ ଏବଂ ଆମର ମନ୍ଦିର ପ୍ରଶାସନ, ପୋଲିସ ପ୍ରଶାସନ, ପୁରୀ ଜିଲ୍ଲା ପ୍ରଶାସନ ତରଫରୁ ସବୁ ପ୍ରକାର ସୁବିଧା କରାଯାଇଛି। ଆଜି ପାଗ ଟିକେ ପ୍ରତିକୂଳ ପରିସ୍ଥିତି ଥିଲେ ବି ଲୋକ ଏଠି ଯଥେଷ୍ଟ ଅଛନ୍ତି। ରାତି 11ଟାରୁ ମନ୍ଦିର ଦ୍ୱାର ଖୋଲା ଯାଇଥିଲା। ନୀତିକାନ୍ତି ଠିକ ରୂପେ ଚାଲିଥିଲା। ସକାଳ ଧୂପ, ବଲ୍ଲଭ ଏବଂ ଅନ୍ୟାନ୍ୟ ନୀତି ସବୁ ଠିକ କରାଯାଇଥିଲା। ଭୋଗ କରାଯାଇ ରାତି 3ଟାରୁ ଠାକୁରାଣୀଙ୍କର ଦର୍ଶନ, ଠାକୁରାଣୀ ଏବଂ ପ୍ରଭୁ ଗୋପାଳଙ୍କର ଆଜି ନଟର ବେଶରେ ଦର୍ଶନ ଦିଅନ୍ତି। ତେଣୁ ଠାକୁରାଣୀଙ୍କର ଆଜି ନୀତିକାନ୍ତି ଠିକ ଅଛି, ଦର୍ଶନ ଚାଲିଛନ୍ତି, ଲକ୍ଷାଧିକ ଆସନ୍ତି। ସେବା ତରଫରୁ ଆମେ ସମସ୍ତ ଭକ୍ତ ଏବଂ ଜନସାଧାରଣଙ୍କୁ ଅନୁରୋଧ କରୁଛୁ, ଆଜି କେମିତି ଆସି ଏଠି ପର୍ବରେ ସାମିଲ ହୁଅନ୍ତୁ ଏବଂ ପର୍ବକୁ ଉପଭୋଗ କରନ୍ତୁ।
ଆମ ସହିତ ଥିଲେ ସାକ୍ଷୀ ଗୋପାଳ ସେବା ସଂଘର ସଭାପତି, ଯିଏକି ଶୁଭେଚ୍ଛା ବାର୍ତ୍ତା ସହିତ କିଭଳି ଭାବରେ ଦର୍ଶନ ବ୍ୟବସ୍ଥା କରାଇ ସୂଚନା ଦେଇଥିଲେ। ଆସନ୍ତୁ, କିଛି ଭକ୍ତଙ୍କ ସହିତ ମଧ୍ୟ ଆଲୋଚନା କରିବା, ସେମାନେ ଆସିକି ଦର୍ଶନ କରି କିଭଳି ଭାବରେ ଖୁସିରେ ପ୍ରଭୁଙ୍କ ଆଶୀର୍ବାଦ ଲାଭ କରୁଛନ୍ତି।
ଜୟ ଶ୍ରୀ ରାଧେ। ଆଜି ହେଉଛି ପବିତ୍ର ଅଁଳା ନବମୀ, ଯୋଉଟା କି ରାଧାଙ୍କର ପାଦ ଦର୍ଶନ। ବର୍ଷକ 365 ଦିନରେ କୌଣସି ଦିନ ରାଧାଙ୍କର ପାଦ ଦର୍ଶନ କରାଯାଏ ନାହିଁ। ଆଜି ଗୋଟିଏ ଦିନ, ଯୋଉ ଦିନ କି ରାଧାଙ୍କ ପାଦ ଦର୍ଶନ କରାଯାଏ। ଏତେ ସୁନ୍ଦର ଦିନ ଆଉ ଏତେ ପୁଣ୍ୟଦାୟକ ଦିନ। ଏ ବର୍ଷ ସାରା ଭିତରେ ଗୋଟିଏ ଦିନର ଅନୁଭୂତି କଣ, ସବୁଦିନର ଇଏ ଅନୁଭୂତି, ଯାହାକି ସବୁବେଳେ ଆମ ଅଙ୍ଗେ ଅଙ୍ଗେ ଆମେ ଜଡ଼ିତ, ଆମେ ସବୁବେଳେ ସେଗୁଡ଼ା ଜାଣୁଛୁ।
ଆଉ ଦେଖୁଛୁ। ତେଣୁ ଆଜି ଏତେ ଖୁସି ଆମେ ଏସବୁ ଦେଖିବାକୁ। ବିଶେଷ କରି ମୁଁ ଯେତେବେଳେ ପ୍ରଥମେ ଘରୁ ବାହାରିଲି, ବର୍ଷା ଟିକେ ଟିକେ ହଉଥିଲା, ମୁଁ ଭାବିଲି ବୋଧେ ଦର୍ଶନ ଆଜି କରିପାରିବିନି। ଯାହା ହଉ ଆସିଲି। ଆସିଲା ପରେ ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ପାସ୍ ମୋତେ ମିଳିଗଲା। ଯେହେତୁ ମୁଁ ଅଣ୍ଡାମେଣ୍ଟ କମିଟିର ସଦସ୍ୟ ଅଛି, ତେଣୁ ମୋତେ ଗୋଟେ ପାସ୍ ଦେଲେ ଆଉ ମୁଁ ସେ ପାସ୍ ନେଇକିରି ଏପଟ ବାଟେ ଆସିଲି। ଆସିକିରି ବହୁତ ବଢ଼ିଆ ଭାବରେ ଦର୍ଶନ କଲି। ଆଉ ପାଦଟା ଏତେ ସୁନ୍ଦର ପାଦ ରାଧାରାଣୀଙ୍କର, ଯାହାକି ଜୀବନରେ ବୋଧେ ଏମିତି ଅନୁଭୂତି କେହି ଅନୁଭବ କରିପାରିବେନି ଯିଏ ଯେପର୍ଯ୍ୟନ୍ତ ନ ଦେଖିଛି। ଯିଏ ନ ଦେଖିଛି ସେ ଅନୁଭବ କରିପାରିବେନି। ଆଉ ଗୋଟେ ବହୁତ ବଢ଼ିଆ ସୁନ୍ଦର ବ୍ୟବସ୍ଥା ହେଇଛି, ମୋବାଇଲ ଭିତରକୁ ଛଡ଼ା ହଉନି କି କେହି ଫଟୋ ଉଠଉନାହାନ୍ତି। ବହୁତ ଭଲ ବ୍ୟବସ୍ଥା ହେଇଛି ଗଭର୍ଣ୍ଣମେଣ୍ଟ ତରଫରୁ। ଆଉ ସବୁଠୁ ଭଲ ବ୍ୟବସ୍ଥା ଆହୁରି ହେଇଛି ଯେ ଆଗେ କ'ଣ କରୁଥିଲେ, ସ୍ପର୍ଶ କରୁଥିଲେ, କିଛି ଦରକାର ନାହିଁ। ଆଜି ତ ହଉଛି ରାଧାପାଦ ଦର୍ଶନ, ଆଜି ତ ସ୍ପର୍ଶ ନୁହେଁ। ତେଣୁ କାହିଁକି ଆମେ ସ୍ପର୍ଶ କରିବା? ଆମେ କ'ଣ ଶୁଦ୍ଧି ଅଛେ? ଆମେ ତ ଶୁଦ୍ଧି ନୁହଁ ନା। ଆମେ ହଁ ଭଲ ଲୁଗାପଟା ପିନ୍ଧିକିରି ଆସୁଛେ, କିନ୍ତୁ ଆମ ଶରୀର ପବିତ୍ର ନେଇକି ଆସୁନେ କି ଆମ ମନରେ ସେମିତି ଭାବ ବି ନାହିଁ। ଆମେ ସମସ୍ତେ ଯାଉଛୁ, ଆମେ ଯାଉଛୁ ଦେଖିଦବା, କିନ୍ତୁ ନା, ସ୍ପର୍ଶ କରିବା କିଛି ଉଚିତ ନୁହଁ। ତାଙ୍କୁ ସ୍ପର୍ଶ କରିବା, ତାଙ୍କୁ ପୂଜା କରିବା, ସେଥିପାଇଁ ତ ସେବାୟତ ଖଞ୍ଜା ହେଇଛନ୍ତି। ଆମେ କାହିଁକି ତାଙ୍କୁ ସ୍ପର୍ଶ କରିବା? ଆମେ ଦର୍ଶନ କରିବା ଆଉ ସବୁବେଳେ ତାଙ୍କର ଯେମିତି ଆଶୀର୍ବାଦ ଆମ ଉପରେ ରହିବ, ଆମେ ସେଇଟା ଆଶା କରିବା। ସେଇ ଭାବ ଭକ୍ତିରେ ଆମେ ତାଙ୍କୁ ଡାକିବା। ଆଉ ଆଜିର ବ୍ୟବସ୍ଥା ବହୁତ ଭଲ ହେଇଛି, ବହୁତ ସୁନ୍ଦର ଲାଗୁଛି। ଆଉ ଗୋଟିଏ ଖାଲି ଅସୁବିଧା ରହିଯାଉଛି କ'ଣ, ଯଦି ପାଣି ବ୍ୟବସ୍ଥା ଟିକେ ଥାନ୍ତା। ଯିଏ ଆସୁଛନ୍ତି ସିଧା ପଶି ଯାଉଛନ୍ତି ମନ୍ଦିର ଭିତରେ, ପଶିଲା ପରେ ଯାଇକିରି ଗୋଡ଼ ଧୋଇକିରି ପଶୁଛନ୍ତି ନା। ଆଉ ଏ ସିଂହଦ୍ୱାର ଭିତରେ ପଶିଲେ ବାମ ପଟେ ଭିତରକୁ ଗଲେ ଯାଇ ଗୋଡ଼ ଧୋଇବେ, ତାପରେ ଆସିବେ। କିନ୍ତୁ ଆଜି ତ ସେ ବ୍ୟବସ୍ଥା ବି ନାହିଁ। ଆଜି ଲାଇନରେ ସବୁ ଆସୁଛନ୍ତି, ଯିଏ ଯୋଉଠୁ ଆସୁଛି ଯୋଉ ପାଦରେ ସେଇ ପାଦରେ ପଶୁଛି। ସେଇଗୁଟା ଅବଶ୍ୟ ମନ୍ଦିର ଶୁଦ୍ଧି କରାଯାଉଛି, କିନ୍ତୁ ଯାହା ହେଲେ ତ ମନ୍ଦିର ଭିତରେ ଗର୍ଭଗୃହରେ ପ୍ରବେଶ କରୁଛନ୍ତି ନା, ସେଇଗୁଟା ଟିକେ ମତେ ଦୁଃଖ ଲାଗୁଛି। ଯଦି ସେମିତି ଗୋଟିଏ କିଛି ପାଣି ବ୍ୟବସ୍ଥା ଥାନ୍ତା, ଲାଇନ ଭିତରେ ଆସନ୍ତୁ ପଛେ ଗୋଡ଼ ଧୋଇବେ ଆସିବେ, ଏଇଟା ବହୁତ ଭଲ ହୁଅନ୍ତା। ଆଉ ଏତିକି ମୁଁ ଶେଷରେ କହିବି, ମା ରାଧାରାଣୀ ଆଉ ଜୟ କୃଷ୍ଣ ଶ୍ରୀକୃଷ୍ଣଚନ୍ଦ୍ର ଜୟ ଗୋପାଳ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତେ ଖୁସିରେ ରହନ୍ତୁ, ସମସ୍ତେ ଆନନ୍ଦରେ ଏଇ ପାଦ ଦର୍ଶନ କରୁଥାନ୍ତୁ। ଯୋଉ ସବୁଦିନ ପାଇଁ ଏମିତି ଏଇ ଲୀଳା ଲାଗିଥାଉ ଭଗବାନଙ୍କର। ଇଏ ହଉଛି ଆମ ପୁରୀ ଜିଲ୍ଲାର ଦ୍ୱିତୀୟ ଶ୍ରୀକ୍ଷେତ୍ର। ପ୍ରଥମ ଶ୍ରୀକ୍ଷେତ୍ର ଶ୍ରୀଗୁଣ୍ଡିଚା ଯାତ୍ରାରେ ଯୋଉ ପର୍ବ କରାଯାଏ, ତା ସିଏ ଯେମିତି ବହୁତ ଲୋକାରଣ୍ୟ ହେଇକିରି ରଥଯାତ୍ରା କରାଯାଏ, ଆଜି ସେମିତି ଅଁଳା ନବମୀରେ ରାଧାଙ୍କର ପାଦ ଦର୍ଶନ ଇଏ ଦ୍ୱିତୀୟ ଶ୍ରୀକ୍ଷେତ୍ର କହିଲେ ଚଳେ। ତେଣୁ ଏ ସୁଯୋଗ କେବେ ହାତଛଡ଼ା କରିବା ଉଚିତ ନୁହଁ। ଜୟ ଶ୍ରୀ ରାଧେ।
ପୁରୀ ଜିଲ୍ଲା ସାକ୍ଷୀଗୋପାଳରୁ ଦୀପ୍ତି ସୁନ୍ଦର ମହାପାତ୍ରଙ୍କ ସହିତ ସିଂହାରୀ ଆଲୋକ ଖୁଣ୍ଟିଆଙ୍କ ରିପୋର୍ଟ, ଶାଶ୍ୱତ ଟିଭି।